ଆଲିଗେସନ ସବୁ ରହିଥିଲା, ଘଟଣାଟା କ'ଣ?
ଗତକାଲି ରାତି ପାଖାପାଖି 10ଟା ବେଳେ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫ୍ଲାଇଙ୍ଗ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହୁଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରହୁଛନ୍ତି। ଗୋଟେ ଜାଗାରୁ ଖବର ଆମକୁ ମିଳିଲା ଯେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯେଉଁଟାକି ନିଜ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେମିତି ପଇସା ଏବଂ ମଦ ଇତ୍ୟାଦି ଅଛି। ସେତାକୁ ଖବରକୁ ଭେରିଫାଏ କରିବା ପାଇଁ ଏବଂ ଯେହେତୁ ଗତକାଲି 6ଟାରୁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଭୋଟର ନୁହନ୍ତି, ସେ ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା, ସେଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟିଏ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍, ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏହି କେସ୍ ସମ୍ବନ୍ଧରେ ଗୋଟେ ମୋଟରସାଇକେଲ ଏବଂ ଶ୍ରୀ ମହାରଥୀଙ୍କର କାର୍ ମଧ୍ୟ ଜବତ ହେଇଛି। ଏଥିରେ ସଂଶ୍ଳିଷ୍ଟ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଆମର ଯେଉଁ ଫୋର୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଠିକ୍ ମୁତୟନ କରି ଆମେ ଏଇ ଯେଉଁ ନିର୍ବାଚନ ଅଛି ତାକୁ ଅବାଧ ଏବଂ ନିରପେକ୍ଷ କରିବୁ।
ବର୍ତ୍ତମାନ କେତେ ଜଣ ସାର୍ ଡିଟେନ୍ ଅଛନ୍ତି?
କଣ ଦଫା
କୋଉ ଆଧାରରେ କଣ କଣ ଦଫା ଲାଗିଛି?
ଯେଉଁ ତାଙ୍କର ଆଲିଗେସନ୍ କେସ୍, ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା, ତାର ବଳରେ ଦଫା ଗୁଡ଼ିକ 147, 148, 188, 294, 341, 353, 333, 171B, 506, 307, 149 ଏବଂ 123 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଦଫା ଗୁଡ଼ିକ ଲାଗିଛି।
କେତେ ଜଣ ଏଥିରେ ଇନଭଲ୍ଭ ଥିଲେ ବୋଲି?
ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଯେଉଁମାନେ ଦେଇଛନ୍ତି, 10ରୁ 15 ଜଣ ଇନଭଲ୍ଭ ଅଛନ୍ତି ବୋଲି ସେମାନେ କହିଥିଲେ, ଯେଉଁ ମାରପିଟ କରିଥିଲେ। ତା ବ୍ୟତୀତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଆମେ ଏଥିରେ ଅଧିକ ତଦନ୍ତ କରୁଛୁ।
କୋଉ ଜାଗାରେ ଥିଲେ ମହାରଥୀ ବାବୁ? କୋଉଠି ଥିଲେ?
କୋଉଠୁ ଆରେଷ୍ଟ କରାଗଲା?
କୋଉଠୁ ଆରେଷ୍ଟ କରାଗଲା?
ପିପିଲିରୁ ଆରେଷ୍ଟ କରାଗଲା ତାଙ୍କୁ।
ସାର୍, ଅଭିଯୋଗକାରୀ କିଏ ଅଛନ୍ତି?
ଅଭିଯୋଗକାରୀ ଫ୍ଲାଇଙ୍ଗ ସ୍କ୍ୱାଡ୍ର ଟିମ୍ର ଯେଉଁ ଟିମ୍ ଲିଡର ଅଛନ୍ତି।
ସାର୍, ଆଉ କାହାକୁ ଡିଟେନ୍ କରାଯାଇଛି କି ଏପର୍ଯ୍ୟନ୍ତ?
ନାଇଁ, ତଦନ୍ତ ଚାଲିଛି।
ସାର୍, ଫ୍ଲାଇଙ୍ଗ ସ୍କ୍ୱାଡର ଯୋଉ ଭିଡିଓ ଥାଏ ସବୁ ଯୋଉ ସବୁ
ଭିଡ଼ିଓ କ୍ୟାମେରାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି।
ସାର୍, ଭିଡିଓ କ୍ୟାମେରାରେ କଣ ସବୁ ସୁଟ୍ ହେଇଥିଲା, ପୋଲିସ କଣ ଜାଣିବା ପାଇଁ ପାଇଲା?
ସେଠୁ ଆମେ କାହାକୁ ରିକଭର କରିବାକୁ ଚେଷ୍ଟା କରୁଛୁ ଯାହା ବି ସୁଟିଂ ହେଇଥିଲା, କିନ୍ତୁ ଭିଡ଼ିଓ କ୍ୟାମେରାକୁ ଭାଙ୍ଗି ଦେବା ଦ୍ୱାରା କିଛି ସେଥିରେ ରିକଭରି କରିବାରେ ସମୟ ଲାଗୁଛି।
ସାର୍, ଆଲିଗେସନ ପରେ ମହାରଥୀଙ୍କ ଏଗେନଷ୍ଟରେ କଣ ଏମିତି ଠୋସ୍ ତଥ୍ୟ ମିଳିଲା ଯୋଉଥିପାଇଁ ଆପଣ ଆରେଷ୍ଟ କରିପାରିଲେ?
ଯୋଉ ମାନେ ମଦ କିମ୍ବା ପଇସା
ତଦନ୍ତ କରିଲା ଆମର ଫ୍ଲାଇଙ୍ଗ ସ୍କ୍ୱାଡର ଟିମ୍ ମାନଙ୍କର ଷ୍ଟେଟମେଣ୍ଟ ନିଆଗଲା। ତାଙ୍କର ସେ ବିଭିନ୍ନ ଯେଉଁ ଆଙ୍ଗେଲ ରହିଛି, ତାଙ୍କର ଜାଗାଟା କାହାର, ସେ ଜାଗାରେ କ'ଣ ଥିଲା।
ନାଇଁ ସାର୍, ଅଜପେର ସେମାନଙ୍କର ସେମାନେ ଯୋଉ ମାନେ ଅଭିଯୋଗ କରିଥିଲେ ଯେ ସେଠି ମଦ କିମ୍ବା ଟଙ୍କା ବଣ୍ଟା ହଉଥିଲା ବୋଲି, ସାର୍, ସେମିତି କିଛି ଜିନିଷ ମିଳିଛି କି ସେଟା ସାର୍?
ନାଇଁ, ସେମିତି ଗୋଟେ ଜାଗାରେ କୋଉଠି ରଖାହେଇଛି ବୋଲି ସେମିତି ନଥିଲା। ସେଥିରେ ଆମେ ବିଭିନ୍ନ ପ୍ରକାର ସୋର୍ସ ଥିଲା, ରଖାଯିବାର, ଟ୍ରାନ୍ସପୋର୍ଟେସନ ହେବାର ଇତ୍ୟାଦି ଥିଲା। ତାକୁ ଭେରିଫାଇ କରିବା ପ୍ରିଭେଣ୍ଟିଭ ମେଜର ସ୍ୱରୂପ ଆମେ ସେଟାକୁ ଯାଇଥିଲୁ।
ସାର୍, ସ୍ପଟରୁ କିଛି ମାରଣାସ୍ତ୍ର ସେମିତି ମିଳିଛି? କାରଣ ଏମାନଙ୍କୁ ଆକ୍ରମଣ ହେଇଛି ତ କିଛି ସେମିତି।
ନା, ଏଇ ଷ୍ଟେଜରେ ଆଉ କିଛି କହିହେବନି। ଯେତିକି ସିଜର ହେଇଥିଲା ଏବଂ ଯେତିକି ଆରେଷ୍ଟ ହେଇଛି, ମୁଁ ଆପଣଙ୍କୁ ଜଣାଇବି।
ସାର୍, ମହାରଥୀଙ୍କ ଏଗେନଷ୍ଟରେ ଏମିତି କଣ ତଥ୍ୟ ମିଳିଲା?
ନା, ଏଭିଡେନ୍ସ ମୁଁ ଏଇ ଷ୍ଟେଜରେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ନାହିଁ।
ସାର୍, ପୋଲିସ ପାଖରେ ସଠିକ ତଥ୍ୟ ଅଛି ତ?
ସଠିକ ତଥ୍ୟ ବଳରେ ହିଁ ଆମେ ଗିରଫ କରିଛୁ।
ସାର୍, ଭିଡିଓ ଫୁଟେଜ ସାର୍ ମହାରଥୀ ମାରିବା
ଆମ ପାଖରେ ବିଭିନ୍ନ ପ୍ରମାଣ ଅଛି ଏବଂ ପ୍ରମାଣ ଗୁଡ଼ିକ ଏଇ ଷ୍ଟେଜରେ ମୁଁ ଆପଣଙ୍କ ସାମ୍ନାରେ ଡିସକ୍ଲୋଜ କରିପାରିବି ନାହିଁ, କିନ୍ତୁ ଯଥେଷ୍ଟ ପ୍ରମାଣ ମିଳିବା ପରେ ହିଁ ଆମେ ଗିରଫ କରୁଛୁ।
ସାର୍, ମହାରଥୀଙ୍କ ଇଙ୍ଗିତରେ ହେଇଥିଲା ନା ମହାରଥୀ ନିଜେ ଏଥିରେ ଇନଭଲ୍ଭ ଥିଲେ?
ଯୋଉ ଗିରଫ ଦଫାରେ କରାହେଇଛି, ଏଫଆଇଆର ଅଛି, ସେଥିରେ ମହାରଥୀଙ୍କର ନିଜସ୍ୱ ସମ୍ପୃକ୍ତି ଆସୁଥିବାରୁ ଆମେ ତାଙ୍କୁ ଗିରଫ କରିଛୁ।
ସାର୍, ଏଫଆଇଆର ବାଇ ନେମ୍ ହେଇଛି ତ?
ବାଇ ନେମ୍ ହେବା ଫଳରେ ହିଁ ଗିରଫ କରାହେଇଛି।
ସାର୍, ଏଥିରେ ଆଉ କାହାର ଯୋଉ ଏଫଆଇଆର ରେ ସାର୍ ଆଉ କାହା କାହା ନାମ ମେନସନ?
ନା, ଏ ଷ୍ଟେଜରେ ଆମେ ଅନ୍ୟମାନଙ୍କୁ ଗିରଫ କରିବା ପୂର୍ବରୁ ନାଁଟା ଡିସକ୍ଲୋଜ କରିବୁ ନାହିଁ।
ବାସ୍ ବାସ୍, ଠିକ୍ ଅଛି, ଓକେ, ଛାଡ଼ି।